ଆଜି ମୁଁ ଆପଣମାନଙ୍କ ସହ ଗୋଟେ ନୂଆ ପ୍ରକାରର ଜଳଖିଆର ରେସିପି ସେୟାର କରିବି। ଏହାକୁ ଆପଣ ସକାଳର ବ୍ରେକଫାଷ୍ଟରେ ହେଉ ବା ସନ୍ଧ୍ୟାର ଇଭିନିଂ ସ୍ନାକ୍ସରେ, ସବୁ ସମୟରେ ଏହାକୁ ବନେଇକି ଖାଇପାରିବେ। ଇଏ ଖାଇବା ପାଇଁ ବାହାରୁ କ୍ରିସ୍ପି ଏବଂ ଭିତରୁ ହାଲକା କ୍ରଞ୍ଚି ହେଇକି ବନିଥାଏ। ନିଶ୍ଚୟ ଥରେ ଆଜିର ଏ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଘରମାନଙ୍କରେ ବି ସମସ୍ତେ ଏଇ ଜଳଖିଆକୁ ପସନ୍ଦ କରିବେ। ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଏବଂ ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଜିର ଏଇ କ୍ରିସ୍ପି ଆଳୁ ସୁଜିର ସ୍ନାକ୍ସକୁ ବନାଇବା ପାଇଁ ଏଇଠି ମୁଁ ନେଇଛି ଗୋଟେ କପ୍ ସୁଜି ଆଉ ଦୁଇଟି କଞ୍ଚା ଆଳୁ। ତ ପ୍ରଥମେ ଆମେ ଏଇ କଞ୍ଚା ଆଳୁରୁ ଏଇ ଚୋପାକୁ ବାହାର କରିଦେବା। ଏହିପରି ଆମେ ସ୍ମଲ୍ ହୋଲ୍ ଥିବା ଗୋଟେ ଗ୍ରେଟର ସାହାଯ୍ୟରେ ଆମେ କଞ୍ଚା ଆଳୁକୁ ଗ୍ରେଟ୍ କରିନେବା। ତ ଏଇଠି ଆମେ କଞ୍ଚା ଆଳୁକୁ ଡାଇରେକ୍ଟଲି ପାଣିରେ ହିଁ ଗ୍ରେଟ୍ କରିକି ଆମେ ପକାଇବା, ଯାହାଦ୍ୱାରା କି ଆମର ଆଳୁ ଲାଲି ପଡ଼ିବନି। ତ ଦେଖନ୍ତୁ, ଏଇଠି ମୁଁ ଆଳୁକୁ ପୁରା ଭଲ ଭାବରେ ଗ୍ରେଟ୍ କରିନେଇଛି। ତ ଏବେ ଆମେ ଏ ଗ୍ରେଟ୍ ହେଇଥିବା ଆଳୁକୁ ପାଣିରେ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏଇଠି ମୁଁ ଆମର ଗ୍ରେଟ୍ ହେଇଥିବା ଆଳୁକୁ ପୁରା ଭଲ ଭାବରେ ଧୋଇ ନେଇଛି। ଗ୍ୟାସ୍ ଉପରେ ଗୋଟେ କଡ଼େଇଟେ ବସାଇଦେବା ଏବଂ ସେଇଥିରେ ଦେଇଦେବା 2ରୁ 3 ଚାମଚ ରିଫାଇନ୍ ତେଲ ଏବଂ ଆମର ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ଆମେ 4ରୁ 5 ଗଲା ରସୁଣକୁ ଏହିପରି ଗ୍ରେଟ୍ କରିନେଇଛି। ତ ଏଇଠି ଆମେ ଏଇ ଗ୍ରେଟ୍ ହେଇଥିବା ରସୁଣକୁ ଦେଇଦେବା ଏବଂ ହାଲକା ଫ୍ରାଏ କରିବା। ତାପରେ ମୁଁ ଏଇଥିରେ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ର ଗୋଟା ସୋରିଷ, ହାଫ୍ ଟି ସ୍ପୁନ୍ର ଗୋଟା ଜିରା। ଆମେ ଏହିପରି ଆଉଥରେ ହାଲକା ଭାଜି ନେବା। ଏବେ ଆମେ ଏଇଥିରେ ଆଡ଼୍ କରିବା ଗ୍ରେଟ୍ ହେଇଥିବା କଞ୍ଚା ଆଳୁ ଏବଂ ଏହାକୁ ଆମେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଯେଉଁ କପ୍ରେ ଆମେ ସୁଜିକୁ ମାପିକି ନେବା, ସେଇ କପ୍ରେ ହିଁ ଆମେ 1.5 କପ୍ ଏଇଠି ପାଣି ଦେବା। ଏଇଠି ଆପଣ ଏଇ ସୁଜି ଏବଂ ପାଣିର ମେଜରମେଣ୍ଟକୁ ଧ୍ୟାନ ରଖିବେ ଏବଂ ହାଲକା ଭଲ ଭାବରେ ମିଶାଇ ନେବା। ଏଥିରେ ଆଡ଼୍ କରିବା ପାଖାପାଖି ହାଫ୍ ଚାମଚର ଜୁଆଣି। ଏଇ ଜୁଆଣି ପକାଇବା ଦ୍ୱାରା ଆମର ଜଳଖିଆର ଫ୍ଲେଭର୍ ଭଲ ଆସିବ ଏବଂ ଆମର ଡାଇଜେସନ୍ ପାଇଁ ମଧ୍ୟ ଆମର ଜୁଆଣି ଭଲ ହୋଇଥାଏ। ଆଉ ତାପରେ ମୁଁ ଏଇଠି ଗୋଟେ କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟି ନେଇଛି, ତ ତାକୁ ବି ଆମେ ଏଥିରେ ଦେଇଦେବା। ଏଠି ଶୁଖିଲା ଲଙ୍କାକୁ ହାଲକା ରୋଷ୍ଟ କରି ତାକୁ ଭଲ ଭାବରେ ଗୁଣ୍ଡ କରିନେଇଥିଲି, ତ ସେଇଥିରୁ ମୁଁ ଏଇଠି ଗୋଟେ ଚାମଚ ଦେଇଦେଉଛି। ତାପରେ ଆମେ ଏଇଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଏବଂ ଭଲ ଭାବରେ ଏହିପରି ମିଶାଇ ନେବା। ଆଉ ଏଇଠି ମୁଁ ଆମର ଏଇ ଜଳଖିଆକୁ ହାଲକା ଚଟପଟା ବନାଇବା ପାଇଁ ଏଇଥିରେ ଆଡ଼୍ କରିବା ଗୋଟେ ଚାମଚର ଆମଚୁର ପାଉଡ଼ର। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତ ଏଇଠି ଆପଣ ଫାଳେ ଲେମ୍ବୁର ରସକୁ ମଧ୍ୟ ଦେଇପାରିବେ। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଏବଂ ଆମେ ନେଇଥିବା ସୁଜିକୁ ଏହିପରି ଅଳ୍ପ ଅଳ୍ପ ଦେଇ ମିକ୍ସ କରିବା। ତ ଏଇଠି ଆପଣ ଏଇ ସୁଜିକୁ ଏକାଥରେ ଜମା ବି ପକାଇବେନି, ନଚେତ ଆମର ଏଇ ସୁଜିକୁ ମିକ୍ସ କରିବା ସମୟରେ ଆମର ସୁଜିରେ ଲମ୍ସ ରହିଯିବ। କିଛି ସମୟ ପରେ ଆମର ଏଇ ସୁଜି ଏବଂ ଆଳୁର ଗୋଟେ do ବନିଗଲାଣି। କରେଇରୁ ମଧ୍ୟ ପୁରା ଭଲ ଭାବରେ ଛାଡ଼ି ଆସିଲାଣି, ମାନେ ଆମର ଏଇ ଜଳଖିଆକୁ ବନାଇବା ପାଇଁ ଆମର ଏଇ do ପୁରା ପରଫେକ୍ଟ ଅଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା କିଛି କଟା ହେଇଥିବା ଧନିଆ ପତ୍ର। ତାପରେ ଆମେ ଭଲ ଭାବରେ ଏହାକୁ ମିକ୍ସ କରିନେବା।
ତ ଏହିପରି ଆମେ ଗୋଟେ ପ୍ଲେଟ୍ରେ ହାଲକା ତେଲ ଲଗାଇ ନେବା, ଯାହାଦ୍ୱାରା କି ଯେତେବେଳକୁ ଆମେ ଏଇଥିରେ ଆମର ଜଳଖିଆକୁ ଆମେ ସେପ୍ ଦେବା, ଇଏ ପ୍ଲେଟ୍ରୁ ସହଜରେ ବାହାରି ପାରିବ ଏବଂ ଆମର ସେପ୍ ମଧ୍ୟ ଖରାପ ହେବନି। ଏଇ ଯେଉଁ ସୁଜି ଏବଂ ଆଳୁର ଡୋ ବନେଇଲେ ତାକୁ ଆମେ ଏଇ ପ୍ଲେଟ୍ରେ ଦେଇଦେବା। ତାପରେ ଆମେ ଏପରି ହାଲକା ସ୍ପାଚୁଲା ସାହାଯ୍ୟରେ ମେଲେଇ ନେବା, ଯାହାଦ୍ୱାରା କି ଆମର ଏ ଡୋଟି ଆସ୍ତେ ଆସ୍ତେ ଥଣ୍ଡା ହେଇଯିବ। ଯେହେତୁ ମୁଁ ଏଇ ଜଳଖିଆକୁ ସ୍କୋୟାର ସେପ୍ରେ ବନେଇବି, ତେଣୁ ମୁଁ ଏହିପରି ଗୋଟେ ସ୍ପାଚୁଲା ସାହାଯ୍ୟରେ ଆସ୍ତେ ଆସ୍ତେ ଆମର ପ୍ଲେଟ୍ରେ ହିଁ ଗୋଟେ ସ୍କୋୟାର ସେପ୍ ଦେଇଦେବା। ତାପରେ ମୁଁ ଏହିପରି ଗୋଟେ ଗିନା ବା ଗୋଟେ ପ୍ଲେଟ୍ର ସର୍ଫେସ୍ ସାହାଯ୍ୟରେ ଏହିପରି ଚିକଣ କରିନେବା, ଯାହାଦ୍ୱାରା କି ଆମେ ଯେତେବେଳେ ୟାକୁ ସେପ୍ ଦେବା, ଗୋଟେ ସୁନ୍ଦର ସେପ୍ରେ ଆମର ଏଇ ଜଳଖିଆ ତିଆରି ହେବ। ଆଉ ଏଇଠି ମୁଁ ଦେଇଦେଉଛି କିଛି ଧଳା ରାଶି। ଆପଣ ଆମର ଏଇ ଧଳା ରାଶି ପୁରା ଅପସନାଲ୍ ଅଛି, ଯଦି ଆପଣ ଚାହିଁବେ ଧଳା ରାଶିକୁ ଦେବେ, ନଚେତ୍ ଆପଣ ଏମିତି ହିଁ ଏ ଜଳଖିଆକୁ ବନେଇ ପାରିବେ। ତାପରେ ଏଇଠି ମୁଁ ଗୋଟେ ନାଇଫ୍ ସାହାଯ୍ୟରେ ଆମର ଏଇ ଜଳଖିଆ ଗୁଡ଼ିକ ସେପ୍ ଦେବା। ତ ଏଇଠି ଆପଣ ଏଇ ଜଳଖିଆକୁ ଆଉ ଯେକୌଣସି ସେପ୍ ଦେଇ ମଧ୍ୟ ବନେଇ ପାରିବେ, କିନ୍ତୁ ଏଇଠି ମୁଁ ଆମର ଏଇ ଜଳଖିଆକୁ ସ୍କୋୟାର ପିସେସ୍ରେ ହିଁ କଟ୍ କରିନେଉଛି। ଏଇ ସୁଜି ଏବଂ ଆଳୁର ଗୋଟେ ପିସ୍ ନେଇ ପୁରା ଫ୍ରଣ୍ଟରୁ ଆପଣଙ୍କୁ ଦେଖାଉଛି ୟାର ଟେକ୍ସଚର୍ କେମିତି ଆସିଛି। ଏଇଠି ଆପଣ ଏଇ ଜଳଖିଆକୁ ସେଲୋ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ଏଇଠି ମୁଁ ଆମର ଏଇ ଜଳଖିଆକୁ ଟିକେ ଟେଷ୍ଟି ବନେଇବା ପାଇଁ ଏଇଠି ମୁଁ ଏହାକୁ ଡିପ୍ ଫ୍ରାଏ କରିବି। ତା ପାଇଁ ଏଇଠି ମୁଁ କଡ଼େଇରେ କିଛି ରିଫାଇନ୍ ତେଲ ନେଇଛି। ତ ଏଇ ତେଲକୁ ଆମେ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତାପରେ ହିଁ ଆମେ ସୁଜି ଏବଂ ଆଳୁର ସ୍କୋୟାର ପିସେସ୍ ଗୁଡ଼ିକୁ ନେଇ ତେଲରେ ପକାଇବା। ଆମେ ଏହାକୁ ପୁରା ହାଇ ଫ୍ଲେମ୍ରେ ଏହିପରି ଫ୍ରାଏ କରିବା, ଯାହାଦ୍ୱାରା କି ଆମର ଏଇ ସୁଜି ଏବଂ ଆଳୁର ଜଳଖିଆ ଗୁଡ଼ିକ ପୁରା କ୍ରିସ୍ପି ହେଇକି ତିଆରି ହେବ। ତ ଏହିପରି ଆମେ ମଝିରେ ମଝିରେ ଏହାକୁ ଏପଟ ସେପଟ କରିନେବା, ଯାହାଦ୍ୱାରା କି ଆମର ଏଇ ସୁଜିର ସ୍କୋୟାର ପିସେସ୍ ଗୁଡ଼ିକ ଦୁଇ ପଟରୁ ପୁରା ଭଲ ଭାବରେ ଫ୍ରାଏ ହେଇପାରିବ। ତ ଦେଖନ୍ତୁ, ଏଇଠି ଆମର ଏଇ ସୁଜିର ସ୍କୋୟାର ପିସେସ୍ ଗୁଡ଼ିକ ପୁଣି ଗୋଟେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି, ମାନେ ଏଇଠି ଆମର ଏଇ ସୁଜି ଏବଂ ଆଳୁର ସ୍କୋୟାର ପିସେସ୍ ଗୁଡ଼ିକ ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଆମେ ସ୍କୋୟାର ପିସେସ୍ ଗୁଡ଼ିକୁ ଛାଣି ଆଣିବା ଏବଂ ଗୋଟେ ପ୍ଲେଟ୍ରେ ରଖିନେବା। ମୁଁ ଏହିପରି ଫେଜ୍ ବାଇ ଫେଜ୍ ସୁଜି ଏବଂ ଆଳୁର ପିସେସ୍ ଗୁଡ଼ିକ ତେଲରେ ଫ୍ରାଏ କରିବା। ଏହିପରି ଆମର ଆଉ ସବୁ ସୁଜି ଏବଂ ଆଳୁର ସ୍କୋୟାର ପିସେସ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏଇଠି ଆପଣ ଏଇ ସାଉଣ୍ଡରୁ ହିଁ ଜାଣିପାରୁଥିବେ ଆମର ଏଇ ଜଳଖିଆ କେତେ କ୍ରିସ୍ପି ହେଇକି ବନିଛି। ସୁଜି ଏବଂ ଆଳୁରେ ତିଆରି ଜଳଖିଆ ପ୍ରସ୍ତୁତ ହେଇଗଲା। ଏଇଠି ମୁଁ ଆପଣଙ୍କୁ ଗୋଟେ ମଝିରୁ ହାଲକା ଫାଳିକିନା ଦେଖାଉଛି।
ଏଇ ଜଳଖିଆରେ ଆମେ ଯେଉଁ କଞ୍ଚା ଆଳୁକୁ ଗ୍ରେଟ୍ କରିକି ପକାଇଥିଲେ ପୁରା ଭଲ ଭାବରେ କୁକ୍ ହେଇଛି ଏବଂ ଦେଖିବା ପାଇଁ ମଧ୍ୟ ଆମର ଏଇ ଜଳଖିଆର ଗୋଟେ ୟୁନିକ୍ ଟେକ୍ସଚର୍ ଆଣିପାରିଛି।